ଚେହେରା ଥିଲା ହିରୋ ମାର୍କା, କଣ୍ଠ ଲାଜବାବ, ଆଖିରେ ସନଗ୍ଲାସ, ଠାଣିରେ ନାୟକର ଅନ୍ଦାଜ, ତା ସାଙ୍ଗକୁ ସୁରିଲା ସ୍ୱର।
ଏକ ନାଟ।
ଗୀତ ଗାଉଥିଲେ ଏମିତି ଲାଗୁଥିଲା ପରଦାରେ ହିରୋ ଗାଉଛି ଯେମିତି। ପ୍ରଣବ ପଟ୍ଟନାୟକ 60 ଦଶକରୁ ସ୍ୱରର ସେହେଜାଦା, ଯାହାଙ୍କ ସ୍ୱରରେ ପିଢ଼ି ପିଢ଼ି ପ୍ରେମ କରିଛି, ବିରହରେ ଭିଜିଛି, ଖୁସି ହୋଇଛି ଆଉ କାନ୍ଦିଛି ବି। 5 ଦଶନ୍ଧିରୁ ଅଧିକ ସମୟ ଧରି ଅଲିଉଡର ଅନବିଟେବଲ୍ ସିଙ୍ଗର।
ମାଝୀରେ।
ଶେଷ ଶ୍ରାବଣ ସିନେମାର ମାଝୀରେ ଗୀତ ଆଜି ବି ସଙ୍ଗୀତ ଜଗତର ଅକ୍ଷୟ କୃତି। ହଜାର ହଜାର ସନ୍ଧ୍ୟାରେ ହେଉ କି ପ୍ରେମର ଅସଂଖ୍ୟ କାହାଣୀରେ, ପୁଣି ସ୍ମୃତିର ଅସରନ୍ତି ଫର୍ଦ୍ଦରେ, କେବେ ପ୍ରଣବଙ୍କ କଣ୍ଠ ଡାକିଛି ରୂପସୀ ରାଣୀ ଗୋ ମୋର, ଆଉ କେବେ କହିଛି ଆହା କି ବଢ଼ିଆ ଯୋଡ଼ି ତୋର ମୋର, ପୁଣି କେବେ ଖୋଜିଛି ରାତିର ଅଭୁଲା ସ୍ମୃତିକୁ। ଓଡ଼ିଶୀଠୁ ଲୋକସଙ୍ଗୀତ, ଭକ୍ତି ଭଜନଠୁ ଆରମ୍ଭ କରି ଅର୍ଦ୍ଧଶାସ୍ତ୍ରୀୟ ଓ ପାରମ୍ପରିକ, ଏପରିକି ହିନ୍ଦୀ ଗୀତରେ ବି ଢେର ମତୁଆଲା କରିଛି ପ୍ରଣବଙ୍କ କଣ୍ଠସ୍ୱର।
एक खजाना हम भी छुपा कर रखते हैं।
ଗଜଲ ଦୁନିଆରେ ମଧ୍ୟ ଯାଦୁ ଦେଖାଇଛନ୍ତି ଓଡ଼ିଶାର ଗଜଲ ବୟ ପ୍ରଣବ ପଟ୍ଟନାୟକ।
किसी का दिल के अंदर रखते हैं।
ଆମେ ତାଙ୍କୁ ଟ୍ରାୟୋ ବୋଲି କହୁ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ ମାନେ ପ୍ରଣବ ପଟ୍ଟନାୟକ। ତ ଗୋଟେ ଯୁଗର ଅବସାନ ଘଟିଲା। ଆଉ ତାଙ୍କର ୟୁନିକ୍ ଭଏସ୍, ଯାହା ଯାହା ସେ ଗୀତ କରିଯାଇଛନ୍ତି ସେ ସବୁ ଅଭୁଲା, ଆମ ମନ ଭିତରେ, ହୃଦୟ ଭିତରେ, ଶ୍ରୋତାମାନଙ୍କ ଭିତରେ ସବୁଦିନ ରହିବ।
ଭଏସଟା ବହୁତ ଭଲ ଥିଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋତେ କହୁଥିଲେ, "ଶ୍ରୀତମ, ସିନେମା କଲେ ମୁଁ ଗୀତ ଗାଇବି।" ଯେଉଁ ଭଲ ପାଇବା ଲାଷ୍ଟ 30 ବର୍ଷ ହେଲାଣି ଆମ ସହିତ ଯେପରି ଭାବରେ ସେ ସମ୍ପର୍କ ଥିଲା, ମାନେ ହୃଦୟରେ ପୁରା ହେଉଛି ହିରୋ ଭଳିଆ ସିଏ ହେଉଛି ଥିଲେ। ସମସ୍ତଙ୍କ ସହିତ ସମ୍ପର୍କ ପୁରା ଯୋଡ଼ିକି ରଖିଥିଲେ।
88 ବର୍ଷରେ ଅୟୁତ ସଫଳତାର ଉତ୍ତରାଧିକାରୀ ପ୍ରଣବ ପଟ୍ଟନାୟକ। ଜାନୁଆରୀ 20, 1938 ଐତିହ୍ୟ ସହର କଟକରେ ଜନ୍ମ ନିଅନ୍ତି ଓଡ଼ିଆ ସଙ୍ଗୀତ ଜଗତର ଦରଦୀ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ବାପା ସ୍ୱାଧୀନତା ପୂର୍ବର ବାଚସ୍ପତି ଲାଲମୋହନ ପଟ୍ଟନାୟକ। ଆବେଗ ଭରା ସ୍ୱର ଏବଂ ସୁଲଳିତ ଗାନଶୈଳୀ ଆରମ୍ଭରୁ ସୁଖ୍ୟାତି ଦେଇଥିଲା ପ୍ରଣବଙ୍କୁ। ଗୁରୁ କୁନାଲ ଆଦିନାରାୟଣଙ୍କ ତାଲିମରେ ସେ ଆନୁଷ୍ଠାନିକ ଭାବରେ ସଙ୍ଗୀତ ଶିଳ୍ପରେ ପାଦ ଦେଇଥିଲେ। 1955ରେ ଆକାଶବାଣୀ ଆଉ 1958ରେ ମା ଚଳଚ୍ଚିତ୍ରରେ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଆରମ୍ଭ କରିଥିଲେ ଲମ୍ବା କ୍ୟାରିୟର। ପ୍ରାୟ 50 ବର୍ଷ ଧରି ଅଲିଉଡ୍ରେ ରାଜ କରିଥିଲେ ପ୍ରଣବ। 200ରୁ ଅଧିକ ମନଛୁଆଁ ଗୀତରେ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ବନ୍ଦେ ଉତ୍କଳ ଜନନୀରେ ବି ରହିଛି ପ୍ରଣବଙ୍କ କଣ୍ଠସ୍ୱର। ଭୂପିନ୍ଦର ସିଂ, ଉଷା ମଙ୍ଗେଶକର ଏବଂ ହେମୟନ୍ତୀ ଶୁକ୍ଲାଙ୍କ ଭଳି ପ୍ରସିଦ୍ଧ ଗାୟକଙ୍କ ସହ ମଧ୍ୟ ଏକାଠି ଗୀତ ଗାଇଥିଲେ ପ୍ରଣବ। ଏକମାତ୍ର ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ଭାବେ ସେ ଓଡ଼ିଶା ସରକାରଙ୍କ ଦ୍ୱାରା 7 ଥର ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ ପାଇଛନ୍ତି। ସଙ୍ଗୀତ ନାଟକ ଏକାଡେମୀ ଓ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ପ୍ରଣବ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି।
ମୁଁ ଯେତେବେଳେ ଟିକେ କୁନି ଗାଉଛନ୍ତି, ତାଙ୍କୁ ଡରି ଡରି ଗାଉଥିବି, ମୋତେ କହିବେ, "ତୁ ମୋତେ ସାମ୍ନାସାମ୍ନି ମୁହଁ କରି ଗା, ମୁଁ ତୋ ଆଗରେ ତୋର ବୟଫ୍ରେଣ୍ଡ ଠିଆ ହେଇଛି ଯେମିତି, ସେମିତି ମୋତେ ସାମ୍ନାସାମ୍ନି କରି ଗା।" ସେଇ ଜିନିଷ ସବୁ ମନେ ପଡ଼ୁଛି। ଏଭଳି ଏକ ଭଏସ୍ ଆଉ ମିଳିବନି।
ସୀମାହୀନ ଦରିଆ, ସାଥୀହୀନ ଦୁନିଆ ହେଉ କି ଆହା କି ବଢ଼ିଆ ଯୋଡ଼ି ତୋର ମୋର, ପୁଣି ଛଇ ଛବେଲି ରଙ୍ଗ ରଙ୍ଗେଲି, ଯୁଗ ଯୁଗ ଧରି ଗୀତଗୁଡ଼ିକ ଶୁଭିବ ନିଶ୍ଚୟ। କିନ୍ତୁ ଶୁଣିବା ବେଳେ ମନେ ପଡ଼ିବେ ପ୍ରଣବ ପଟ୍ଟନାୟକ। ପ୍ରଣବ ପଟ୍ଟନାୟକ ଆମ ସହିତ ସଶରୀରେ ନାହାନ୍ତି ସତ, ହେଲେ ସ୍ୱରରେ ପିଢ଼ି ପିଢ଼ି ଧରି ସେମିତି ବଞ୍ଚି ରହିବେ ପ୍ରତିଟି ମଣିଷର ମୁହଁରେ।
ବନ୍ଦେ ଉତ୍କଳ ଜନନୀ।
Bureau report, OTV.